ଭାରତର ପ୍ରମୁଖ ତୈଳ ଯୋଗାଣକାରୀ ରୁଷ, ଯାହା ଭାରତର ମୋଟ ତୈଳ ଆମଦାନୀର 35ରୁ 40%। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ରୁଷଠାରୁ ତୈଳ ଓ ସାମରିକ ସାମଗ୍ରୀ କ୍ରୟ ପାଇଁ ଅତିରିକ୍ତ ପେନାଲିଟି ଲଗାଇବାକୁ ଧମକ ଦେଇଛନ୍ତି। ଭାରତ ସରକାର ରୁଷଠାରୁ ତୈଳ କିଣିବା ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଜାତୀୟ ସ୍ୱାର୍ଥ ଓ ବଜାର ଶକ୍ତି ଆଧାରରେ ନେଇଛନ୍ତି। ରୁଷଠାରୁ ତୈଳ କିଣିବା ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ହେଉଥିବା ଭାରତୀୟ ଅଧିକାରୀ କହିଛନ୍ତି। ଜି7 ଓ ଇୟୁ ଦ୍ୱାରା ନିର୍ଦ୍ଧାରିତ ବ୍ୟାରେଲ ପ୍ରତି $60 ରହିଛି। ଶକ୍ତି ଆବଶ୍ୟକତା ବଜାରରେ ଉପଲବ୍ଧ ମୂଲ୍ୟ ଓ ବିଶ୍ୱ ପରିସ୍ଥିତି ଅନୁଯାୟୀ ନିର୍ଦ୍ଧାରିତ ହୁଏ ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ଜୁଲାଇ ସୁଦ୍ଧା ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ରୁଷକୁ ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ। ନହେଲେ ରୁଷଠୁ ତୈଳ କିଣୁଥିବା ଦେଶ ଉପରେ 100% ଟାରିଫ ଲଗାଇବାକୁ ଧମକ ଦେଇଥିଲେ। ଭାରତ ଉପରେ 25% ଟାରିଫ ଆସନ୍ତା 7 ତାରିଖରୁ କାର୍ଯ୍ୟକାରୀ ହେବ। ରୁଷ ଭାରତକୁ ପ୍ରତିଦିନ 1.752 ନିୟୁତ ବ୍ୟାରେଲ ତୈଳ ଯୋଗାଇଛି। 2024-25 ଆର୍ଥିକ ବର୍ଷରେ 50.2 ବିଲିୟନ ଡଲାରରୁ ଅଧିକ ମୂଲ୍ୟରେ ତେଲ ବିକିଛି। ରୁଷଠାରୁ ତୈଳ କ୍ରୟ ଦୀର୍ଘମିଆଦୀ ଚୁକ୍ତି ଆଧାରରେ ଚାଲିଥିବା ଭାରତୀୟ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଏହାକୁ ରାତାରାତି ବନ୍ଦ କରାଯାଇ ପାରିବ ନାହିଁ। ଭାରତର ରାଷ୍ଟ୍ରାୟତ୍ତ refinery Indian oil corporation, Bharat petroleum, Hindustan petroleum ଓ ମାଙ୍ଗାଲୋର ରିଫାଇନାରୀ ଜୁଲାଇରେ ରୁଷଠାରୁ କମ୍ ତୈଳ କିଣିଥିଲେ। ଭାରତ ରୁଷଠାରୁ ତୈଳ କିଣିବା ଜାରି ରଖିବ। ଏହା ଅର୍ଥନୈତିକ ଦୃଷ୍ଟିରୁ ଲାଭଦାୟକ ବୋଲି କୁହାଯାଉଛି। ଯଦି ଭାରତ ରୁଷ ମଧ୍ୟରେ ତୈଳ ବାଣିଜ୍ୟ ବାଧାପ୍ରାପ୍ତ ହେଲେ ବିଶ୍ୱ ତୈଳ ମୂଲ୍ୟ ବୃଦ୍ଧି ପାଇବ, ଆଉ ଯାହା ମୁଦ୍ରାସ୍ଫୀତିକୁ ବଢ଼ାଇବ। ୟୁରୋପ ଓ ଏସିଆର ଇନ୍ଧନ ମୂଲ୍ୟ ଉପରେ ପ୍ରଭାବ ପକାଇବ। ଭାରତ ରୁଷଠାରୁ ତୈଳ କିଣିବା ବନ୍ଦ କଲେ ସାଉଦି ଆରବ, ଇରାକ, ୟୁଏଇ କିମ୍ବା ଆମେରିକାଠାରୁ ଅଧିକ ଦରରେ ତୈଳ କିଣିବାକୁ ବାଧ୍ୟ ହେବ, ଆଉ ଏହା ଭାରତର ରିଫାଇନାରୀ ମାର୍ଜିନକୁ ପ୍ରଭାବିତ କରିବ। ୟୁରୋପରେ ଡିଜେଲ ମୂଲ୍ୟ ବଢ଼ିବ। ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିବ। ଦେଶରେ ତୈଳ ଆବଶ୍ୟକତା ଓ ଅର୍ଥନୈତିକ ସ୍ଥିରତା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଟାରିଫ ଓ ଦଣ୍ଡ ଧମକ ଆମେରିକା ଭାରତ ସମ୍ପର୍କକୁ ସାମୟିକ ଭାବେ ପ୍ରଭାବିତ କରିପାରେ। ପୂର୍ବରୁ ଇରାନ ଓ ଭେନେଜୁଏଲା ଠାରୁ ତୈଳ କିଣିବା ବନ୍ଦ କରିବାକୁ ଆମେରିକା ଭାରତ ଉପରେ ଚାପ ପକାଇଥିଲା। କିନ୍ତୁ ଆମେରିକା ଆଗରେ ମୁଣ୍ଡ ନୁଆଇ ନଥିଲା ଭାରତ। ଆଉ ଏବେ ଭାରତ ରୁଷ ସହ ବାଣିଜ୍ୟ ଜାରି ରଖିବ। ସେହିପରି ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଆମେରିକା ସହିତ ସମ୍ପର୍କ ସନ୍ତୁଳନ କରିବାକୁ ଉଦ୍ୟମ କରିବ। Bureau report, Kalinga TV.